ହାଏ ଫ୍ରେଣ୍ଡ ମାନେ, ପାୱାର ୱିଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଗରୁ ଭିଡ଼ିଓରୁ ଦେଖିଥିଲେ ପାୱାର ୱିଡରରେ ଧାନ ବିହିଡ଼ିବାରଟା। ଆଜି ଦେଖ, ପାୱାର ୱିଡରରେ କାଦ ବି କରି ହେଉଛି। ଖରା ମାସେ ଶୁଖା ଜୁତ ହେଇଥିଲେ ଦୁଇ କାସରେ କାଦ ହେଇଯାଉଛି। ଆଉ ଏଇଟା ବି ଲିଟରେ ପାଏ ଏକା ତେଲ ପଡୁଛି ଘଣ୍ଟେରେ। ଆଉ ଦୁଇ କାସରେ ଦେଖ, ଏଇଟା କାଦ କେତେ ବଢ଼ିଆ ହଉଛି। କାଦ ହେଇଗଲା ପରେ ଏଇନେ ପହ୍ଲା ଯିବା ବି। ଖାଲି କାଦରେ ଚାଲି ପାରବାର ଅଛି ଆପଣଙ୍କୁ ୱିଡରକେ ଧରିକିରି ପଛେ ପଛେ। କାଦ ବି କେତେ ବଢ଼ିଆ ହଉଛି ଦେଖ। ଗୋଟେ ଛୋଟ ଚାଷୀର ଲାଗି ପୁରା ପାୱାର ୱିଡରଟେ ଗୋଟେ ପୁରା ଭଗବାନଙ୍କର ବରଦାନ ଭଳିଆଟା ନ। ନିଜେ ତାର ମାନେ କାହାରିକେ ଟ୍ରାକ୍ଟର ବାଲେକୁ କିଛି ନେଇ କହିକରି ନିଜେ ବି ଏକଲା ଜଣେ ଚାଷୀଟେ ପାୱାର ୱିଡର ରଖିକରି ଆରାମସେ ଚାଷ କରିପାରବା। ଧାନ ବିହିଡ଼ାଠୁ ଆରମ୍ଭ କରିକରି ନଙ୍ଗଲ କରବା, କାଦ ବି କରୁଛନ୍ ଦେଖ। ଦୁଇ କାସରେ ଏଇଟା ଏନ୍ତା କାଦ ହେଇଛି। ଖରା ମାସେ ଶୁଖା ଜୁତ ହେଇଥିଲେ ବେଶୀ ଭଲ ହେଉଛି। ଭିଡ଼ିଓଟା ଲାଷ୍ଟ ତକ ଦେଖ, ସବୁ ଡିଟେଲ୍ସ ଜାନବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସାଙ୍ଗସାଥିକେ ସେୟାର କରବ। ଦେଖ, ଧାନ ଯେନ୍ ବିହିଡ଼ିସନ୍ ସେଥିରେ ଏକା କାଦ ବି କରି ହେଉଛି।